ଆଜି ଯାଞ୍ଚ କରାଯାଉଥିଲା, ଆପଣ କେତେ ଆଶାବାଦୀ ଅଛନ୍ତି?
ଆଜ୍ଞା, ଯାଞ୍ଚ ସହିତ ଆଶାବାଦର କିଛି ସମ୍ପର୍କ ନାହିଁ। ଗୋଟିଏ ନମିନେସନ୍ ପତ୍ର ଯାଞ୍ଚ ହେଉଛି ଗୋଟିଏ ଲିଗାଲ ପ୍ରୋସେସ୍, ସେଇଟା ଆଜି ସରିଲା। ଆଶାବାଦ ହେଉଛି ଗୋଟେ ମନୁଷ୍ୟର ପ୍ରୋସେସ୍। ତେଣୁ ଜଣେ ବ୍ୟକ୍ତି ହିସାବରେ ଆମେମାନଙ୍କୁ ସମସ୍ତଙ୍କୁ ଆଶାବାଦୀ ରହିବାକୁ ପଡ଼ିବ। ଆମେମାନେ ସବୁବେଳେ ରହିଛୁ। ବିଜୁ ଜନତା ଦଳ ହେଉଛି ବିଜୁବାବୁଙ୍କ ନାଁରେ। ଆମର ନେତା ହେଉଛନ୍ତି ଆମର ସଭାପତି ମାନ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସମସ୍ତେ ସବୁବେଳେ ଆଶାବାଦୀ ରହିଥାନ୍ତି। ତେଣୁ ଆମେମାନେ ରହିଛୁ ଏବଂ ସବୁବେଳେ ଆଶାବାଦୀ ରହିବୁ।
ଆଜ୍ଞା, କଂଗ୍ରେସ ଆଉ ବିଜେଡି କାଲି ଯୋଉ ମିଳିତ ଭାବେ ଦେଲେ ପ୍ରାର୍ଥୀ ଏବଂ ମିଶିବାକୁ ଚର୍ଚ୍ଚା ହେଉଛି, ତାକୁ ବିଜେପି ସମାଲୋଚନା କରୁଛି, କେମିତି ଆପଣ ଦେଖୁଛନ୍ତି?
ପ୍ରଥମ କଥା କହିବି ଯେ ସମାଲୋଚନା କରିବା ଗଣତନ୍ତ୍ରରେ ଅଧିକାର ଅଛି। କିଛି ସମୟରେ ସମାଲୋଚନା ଯୁକ୍ତିଯୁକ୍ତ, କେତେବେଳେ କୌଣସି ଯୁକ୍ତି କାରଣ ନଥାଇ ମଧ୍ୟ ସମାଲୋଚନା ଅନ୍ୟମାନେ କରିଥାନ୍ତି। ମୋର ଅନ୍ୟମାନଙ୍କ ସମାଲୋଚନା ବିଷୟରେ କିଛି କହିବାର ନାହିଁ। କଂଗ୍ରେସ ଦଳ ଏବଂ ଆମ ଭିତରେ ଗୋଟିଏ ଲିମିଟେଡ ବୁଝାମଣା ହେଇଛି ରାଜ୍ୟସଭା ନିର୍ବାଚନ ପାଇଁ, କାରଣ ଆମ ପାଖରେ କିଛି ବଳକା ଭୋଟ ଥିଲା, କଂଗ୍ରେସ ପାଖରେ ଭୋଟ ଏତେ ନଥିଲା ଯେ ସେମାନେ ଜଣେ ରାଜ୍ୟସଭା ସଦସ୍ୟ ପଠାଇ ପାରିବେ। ଦୁଇ ଦଳ ମିଶି ଚିନ୍ତା କଲେ, ଯଦି ଆମ ଭୋଟକୁ ଏକାଠି କରାଯାଇପାରିବ, ଓଡ଼ିଶା ପାଇଁ ଆଉ ଜଣେ ଉପଯୁକ୍ତ ପ୍ରତିନିଧି ପଠାଇ ପାରିବା କି? ଏ ପ୍ରଶ୍ନର ଚର୍ଚ୍ଚା କଲାବେଳେ ମାନ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜଣେ ପ୍ରାର୍ଥୀଙ୍କ ନାଁ ଆଗକୁ ରଖିଲେ। କଂଗ୍ରେସ ଦଳ ସେ ପ୍ରାର୍ଥୀଙ୍କୁ ସମର୍ଥନ ଦେବ ବୋଲି ନିଷ୍ପତ୍ତି କଲେ। ତେଣୁ ସେ ଦ୍ୱାରା ଏ ପ୍ରକ୍ରିୟା ଆଗକୁ ଚାଲିଛି।
ସାର୍, ଆପଣ ବିଜୁ କାର୍ଡ ଖେଳୁଛନ୍ତି, ଦିଲ୍ଲୀପ ରାୟ ବି ମଧ୍ୟ ବିଜୁଙ୍କ କାର୍ଡ ଖେଳୁଛନ୍ତି ଏବଂ ଭୋଟ ମାଗୁଛନ୍ତି। ଏହା ଦ୍ୱାରା ଆପଣ ପ୍ରଭାବିତ ହେବେନି?
ମୁଁ ଅନ୍ୟମାନଙ୍କ ବିଷୟରେ କହିପାରିବିନି। ଆମେ ଆଜ୍ଞା କେଉଁ ବିଜୁ କାର୍ଡ଼ ଖେଳୁନାହୁଁ। ମୋ ଦଳର ନାଁ ଆପଣଙ୍କୁ ଦ୍ୱିତୀୟ ଥର ସ୍ପଷ୍ଟ କରିଦେଉଛି, ତା ନାଁ ହେଉଛି ବିଜୁ ଜନତା ଦଳ। ଏଥିରେ କାର୍ଡ଼ ଖେଳିବାର ମୋର ଆବଶ୍ୟକତା ନାହିଁ ବା କାହାରି ଆମ ଦଳର ଆବଶ୍ୟକତା ନାହିଁ। ବିଜୁ ଜନତା ଦଳର ସୃଷ୍ଟି, ଆଦର୍ଶ, ଆଧାର ସବୁ ହେଉଛନ୍ତି ବିଜୁବାବୁଙ୍କର ଦର୍ଶନ ଏବଂ ଆଜି ସେ କାର୍ଯ୍ୟକ୍ରମ ନବୀନ ବାବୁଙ୍କ ନେତୃତ୍ୱରେ ଆଗେଇ ଚାଲିଛି। ଆପଣମାନେ କଥା ଭଲ ଭାବେ ଜାଣନ୍ତି। ଯାହାଙ୍କର ଆପଣଙ୍କର ନିଜର କଥା ଅଛି, ସେ ଥିଲାବେଳେ ନିଜ ପାଖରେ ସେ କାର୍ଡ଼ ନେଇ ଖେଳିବାର କୌଣସି ଆବଶ୍ୟକତା ନାହିଁ।
ଠିକ୍ ଅଛି।